ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଅଛୁଆଁ ହେଲା ଶବ। ମହିଳାଙ୍କ ଶବକୁ ଛୁଇଁଲେନି ସାହିଭାଇ, ଶ୍ମଶାନକୁ ନେବାକୁ ମିଳିଲାନି ଚାରିକାନ୍ଧ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାଘମୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ଗାଁର ସୀତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ଜାତିଭାଇ କିମ୍ବା ଗ୍ରାମବାସୀ ଛୁଇଁ ନଥିଲେ, କାରଣ ସୀତା ଅଲଗା ଜାତିରେ ବିବାହ କରିଥିଲେ। ସୀତାଙ୍କ ସ୍ୱାମୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିବା ବେଳେ ଘରେ ଜଣେ ଅବିବାହିତ ଝିଅ ରହିଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ମୃତଦେହ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଅଛୁଆଁ ହେଲା ଶବ। ମହିଳାଙ୍କ ଶବକୁ ଛୁଇଁଲେନି ସାହିଭାଇ, ଶ୍ମଶାନକୁ ନେବାକୁ ମିଳିଲାନି ଚାରିକାନ୍ଧ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବାଘମୁଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୋଗ ଅନୁସାରେ ଗାଁର ସୀତା ମାଝୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବକୁ ଜାତିଭାଇ କିମ୍ବା ଗ୍ରାମବାସୀ ଛୁଇଁ ନଥିଲେ, କାରଣ ସୀତା ଅଲଗା ଜାତିରେ ବିବାହ କରିଥିଲେ। ସୀତାଙ୍କ ସ୍ୱାମୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଥିବା ବେଳେ ଘରେ ଜଣେ ଅବିବାହିତ ଝିଅ ରହିଛନ୍ତି। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ମୃତଦେହ ପଡ଼ି ରହିବା ପରେ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସେ ତାଙ୍କର ଶେଷକୃତ୍ୟ କରାଯାଇଥିଲା।